ସାଧାରଣତଃ ଆପଣମାନେ ସାପ ଓ କୁକୁର କାମୁଡ଼ିବାରେ ତୁରନ୍ତ କ'ଣ କରିବା ଉଚିତ ଆପଣମାନେ ପ୍ରାୟ ଜାଣିଥାନ୍ତି। କିନ୍ତୁ ମହୁମାଛି କାମୁଡ଼ିଲେ ପ୍ରାଥମିକ ଚିକିତ୍ସା କ'ଣ କରିବା ଉଚିତ ବା ଯଦି ମହୁମାଛି ଆପଣଙ୍କୁ ଗୋଡ଼ାଉଛି କାମୁଡ଼ିବା ପାଇଁ, ସେଥିପାଇଁ କ'ଣ କରିବା ଉଚିତ, ଏଇଟା ପ୍ରାୟତଃ କେହି ଜାଣିନଥାନ୍ତି। ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରାୟତଃ ଗାଁ ଗହଳିରେ ବଡ଼ ବଡ଼ ଗଛ ଡାଳ ବା ଘରମାନଙ୍କରେ 3ରୁ 4ଟି ଲେଖାଏଁ ମହୁ ବସା ବା ମହୁମାଛି ରହୁଥିବାର ଆପଣ ଦେଖିଥିବେ। ଯଦି ମହୁମାଛି ଗୋଡ଼ାଉଛି, ତାହେଲେ କ'ଣ କରିବା ଜରୁରୀ? ନଚେତ୍ ଖାଲି ମହୁମାଛି ଆକ୍ରମଣ କରିବା ତା ନୁହେଁ, ମହୁମାଛି ବହୁତ ଲୋକଙ୍କର ଜୀବନ ମଧ୍ୟ ନେଇଯାଇପାରେ। ଆମେରିକାର ଇଣ୍ଟରନ୍ୟାସନାଲ ପାର୍କ ସର୍ଭିସ ସହିତ ସାଗୁଆରା ନ୍ୟାସନାଲ ପାର୍କରେ ଏକ ଗାଇଡ ଅନୁଯାୟୀ ମହୁମାଛିମାନେ ପ୍ରଥମେ ସିଧାସଳଖ ତାଙ୍କ ଆଡ଼ୁ ଆକ୍ରମଣ କରନ୍ତି ନାହିଁ। ଯଦି ଆପଣମାନଙ୍କ ପାଖରେ ମହୁମାଛି ବୁଲୁଛନ୍ତି, ତାହେଲେ ଆପଣମାନେ ସିଧା ସେଠାରୁ ଚାଲିଯାଆନ୍ତୁ। ସେମାନଙ୍କୁ ଯଦି ଜୋର ଜବରଦସ୍ତି ଘଉଡ଼େଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନେ ନିହାତି ଭାବରେ ଆପଣଙ୍କୁ ଆକ୍ରମଣ କରିବେ। ଯଦି ଆପଣମାନଙ୍କୁ ମହୁମାଛି ଗୋଡ଼ାଉଛି, ତାହେଲେ ନିଶ୍ୱାସ ବନ୍ଦ କରି ରଖନ୍ତୁ। ଆପଣ କୌଣସି ଆବଦ୍ଧ ସ୍ଥାନ ବା କାର୍ ଭିତରକୁ ଯାଇ ୱିଣ୍ଡୋକୁ ଲକ୍ କରିଦିଅନ୍ତୁ ବା ଆବଦ୍ଧ ଘରକୁ ଯାଇକିରି କବାଟ ଗୁଡ଼ିକ ଲକ୍ କରିଦିଅନ୍ତୁ। ମହୁମାଛିଠାରୁ ରକ୍ଷା ପାଇବା ପାଇଁ ପୁରୁଣା କୌଶଳ ହେଉଛି ପାଣି ଭିତରକୁ ଡେଇଁବା, କିନ୍ତୁ ଏଇଟା ଉଚିତ ନୁହେଁ। ବୈଜ୍ଞାନିକମାନଙ୍କ କହିବା ଦ୍ୱାରା ପାଣି ଭିତରକୁ ବୁଡ଼ିବା ଦ୍ୱାରା ବହୁତ ସମୟ ପାଣି ଭିତରେ ଆମେ ରହିପାରିବା ନାହିଁ, ଆମର ଶ୍ୱାସକ୍ରିୟା ବନ୍ଦ ହୋଇଯିବ। ଉପରକୁ ଆସିବା ମାତ୍ରେ ମହୁମାଛି ପୁଣି ଗୋଡ଼େଇକି ମାରିପାରନ୍ତି। ତେଣୁକରି ଏହି କୌଶଳଟିକୁ ଅବଲମ୍ବନ କରିବା ଅନୁଚିତ। ଯଦି ଆପଣଙ୍କୁ ମହୁମାଛି ଦ୍ୱାରା ଆଘାତ ଲାଗିଥାଏ, ତେବେ ତୁରନ୍ତ ମୁହଁକୁ ଘୋଡ଼ାଇ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ମହୁମାଛି ପ୍ରଥମେ ନାକ, କାନ ଓ ଆଖିକୁ ଆକ୍ରମଣ କରିଥାଏ। ଜାଣିବା ମହୁମାଛି କାମୁଡ଼ିବା ଦ୍ୱାରା ତାର ପ୍ରାଥମିକ ଚିକିତ୍ସା ଆମେ କ'ଣ କରିବା। ମହୁମାଛି କାମୁଡ଼ିବା ଦ୍ୱାରା ବହୁତ ଯନ୍ତ୍ରଣା ହୋଇଥାଏ। ପୀଡ଼ିତଙ୍କୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ମହୁମାଛି ମାରିଥିବା ସ୍ଥାନକୁ ଯାଞ୍ଚ କରି ନାହୁଡ଼ ବାହାର କରିବାକୁ ଚେଷ୍ଟା କରନ୍ତୁ। ନାହୁଡ଼କୁ ଖୋଳି ତାଡ଼ି କିମ୍ବା ଜୋର ଜବରଦସ୍ତି ବାହାର କରିବା ଉଚିତ ନୁହେଁ। ଏହାକୁ ପ୍ଲାଷ୍ଟିକ କାର୍ଡ ଯେପରିକି ATM card, ଆଙ୍ଗୁଠିର ନଖ କିମ୍ବା ଧାର ନଥିବା ଛୁରୀ ଦ୍ୱାରା ଏହି ନାହୁଡ଼କୁ କାଢ଼ିବା ଉଚିତ। ପ୍ଲାଷ୍ଟିକ କାର୍ଡକୁ ଗୋଟେ କଣରେ ଧୀରେ ଧୀରେ ନାହୁଡ଼ ସହିତ ମାରିକି ଆସ୍ତେ ଆସ୍ତେ ନାହୁଡ଼କୁ କାଢ଼ନ୍ତୁ। ପରେ ଏହାକୁ ସାବୁନ ପାଣିରେ ଧୋଇ ଦିଅନ୍ତୁ ଏବଂ ଯଦି ଯନ୍ତ୍ରଣା ବା ଫୁଲା ନ କମିଥାଏ, ତାହେଲେ ବରଫକୁ ମାରନ୍ତୁ। ସିଧାସଳଖ ବରଫ ଚର୍ମରେ ଲଗାଇବେ ନାହିଁ। ବରଫକୁ ଏକ କପଡ଼ାରେ ଗୁଡ଼େଇ ଧୀରେ ଧୀରେ କ୍ଷତ ସ୍ଥାନରେ ମାଲିସ କରନ୍ତୁ। ଯଦି ଯନ୍ତ୍ରଣା ନ କମୁଛି, ଅଧିକ ହେଉଛି, ତାହେଲେ ପ୍ରାଥମିକ ଚିକିତ୍ସା ଖାଇବା ସୋଡ଼ାକୁ ପାଣିରେ ଗୋଳେଇ ଗାର୍ଡର ସହିତ କ୍ଷତ ସ୍ଥାନରେ ଲେପ ଦିଅନ୍ତୁ। ଯଦି ବି ଯନ୍ତ୍ରଣା ଆହୁରି ନ କମୁଛି, 15 ମିନିଟରେ ଆଉ ଥରେ ପୁଣି ସେଇ ଲେପକୁ ଲଗେଇ ଦିଅନ୍ତୁ। ଏହାର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ମୁଣ୍ଡ ବୁଲାଏ, କଥା ଠିକସେ କହି ନ ପାରନ୍ତି, ବାନ୍ତି ଲାଗିବ, ଝାଳ ବୋହିବ, ଦୁର୍ବଳ ଲାଗିବ ଏବଂ ଆଲର୍ଜିର ଲକ୍ଷଣ ଗୁଡ଼ିକ ଦେଖାଯିବ ଏବଂ ତୁରନ୍ତ ପୀଡ଼ିତଙ୍କୁ ଡାକ୍ତରଖାନାକୁ ନେଇଯିବା ଦରକାର।